ପାକିସ୍ତାନରେ ଏବେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଏ ରାଜନୈତିକ ଅସ୍ଥିରତା କୋଉଠି ନୁହେଁ, ପିଓକେରେ, ପାକ୍ ଅଧିକୃତ କାଶ୍ମୀରରେ ରାଜନୈତିକ ଅସ୍ଥିରତା, ଇସ୍ତଫା ପର୍ବ ଏବଂ ଆସିମ ମୁନିର ସେନା ସେଠି ନିରସ୍ତ୍ର, ସେଠି ପହଞ୍ଚି ପାରୁନାହିଁ। ଅବସ୍ଥା ସେଠି ଏମିତି ହେଇଛି, ସେ ଯେଉଁ ପିଓକେର ତଥାକଥିତ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି। ଏ ସରକାର ଚାଲିବ ନା ବିଦ୍ରୋହୀମାନେ ଏ ସରକାରକୁ ଗାଦିଚ୍ୟୁତ କରିବେ? କାରଣ ପିଓକେରେ ସ୍ୱାର୍ଥ ଯାହା ଅଛି, କାଶ୍ମୀରଙ୍କର ଶରଣାର୍ଥୀମାନଙ୍କୁ ଯେମିତି ସେଠି ବ୍ୟବହାର କରାଯାଉଛି, ପିଓକେରୁ ଯେଉଁଭଳି ଭାବରେ ପାଣିଠୁ ଆରମ୍ଭ କରି ବିଦ୍ୟୁତ ଏବଂ ଅନ୍ୟ ଜିନିଷ ସବୁ ପାକିସ୍ତାନର ସିନ୍ଧୁ ପଞ୍ଜାବକୁ ନିଆଯାଉଛି, ୟା ବିରୁଦ୍ଧରେ ସେଠି ତ ତେଜି ଥିଲା, ସାଧାରଣ ଲୋକ ଆନ୍ଦୋଳନ କରୁଥିଲେ ବନ୍ଧୁକ ଧରିକି। ଏବେ ପାକିସ୍ତାନ ପ୍ରୟୋଜିତ ସରକାର, ପାକିସ୍ତାନ ସମର୍ଥିତ ସରକାର ମନ୍ତ୍ରୀମାନେ ଇସ୍ତଫା ଦେଲେ। ତ ବର୍ତ୍ତମାନ ପାକିସ୍ତାନ ଯେତେବେଳେ ଜଳୁଛି ଚାରିଆଡ଼େ, ପିଓକେ ଯଦିଓ ପରିସ୍ଥିତି ଶାନ୍ତ ଅଛି, କିନ୍ତୁ ରାଜନୈତିକ ପରିସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଛି। ତ ଏହାକୁ ସାମ୍ନା କେମିତି କରିବ ପାକିସ୍ତାନ? ଆସନ୍ତୁ, କାହିଁକି ରାଜନୈତିକ ପରିସ୍ଥିତି ଏଠି ବର୍ତ୍ତମାନ ଅସ୍ଥିର, ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ଆପଣମାନେ ଜାଣିଛନ୍ତି, ଆମେ ଗତକାଲି କହିଥିଲୁ, ପାକିସ୍ତାନରେ 7.89, ଧରି ନିଆଯାଉ 8 ଲକ୍ଷ ସେନା ଅଛନ୍ତି, ନିୟର ଏବାଉଟ୍ 8 ଲାକ୍ସ। ଏ ସେନା ପାକିସ୍ତାନର ନା ଅନ୍ତରୀଣ ବ୍ୟବସ୍ଥାକୁ ସୁରକ୍ଷିତ ରଖିପାରୁଛି ନା ସୀମାର ବ୍ୟବସ୍ଥାକୁ ସୁରକ୍ଷିତ ରଖିପାରୁଛି। ମାନସିକ ଭାବରେ ଏ ସରକାରର ସୈନ୍ୟ 8 ଲକ୍ଷ ସୈନ୍ୟ ଭାଙ୍ଗି ପଡ଼ିଛି। କ'ଣ କରିବ, କ'ଣ ନାହିଁ, କାହାକୁ ଯୁଦ୍ଧରେ ମାରିବ? କାଲି ସକାଳେ ଯାହାକୁ ଭାଇ ବୋଲି କହୁଥିଲା, ଯାହାକୁ ଭାଇଜାନ କହୁଥିଲା, ଆମାଜାନ କହୁଥିଲା, ବାବାଜାନ କହୁଥିଲା, ତା ବିରୁଦ୍ଧରେ କ'ଣ ସେନା ଗୁଳି କରିବ? ଏଇ ସ୍ଥିତିରେ ବର୍ତ୍ତମାନ ପାକିସ୍ତାନ ସେନା ଏବଂ ମୁନିର ଆସିର ଏବଂ ଆସି ତାଙ୍କ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଏମାନେ କେମିତି ପଇସା ଆଣିବେ, କେମିତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପାଦ ତଳେ ତେଲ ମାରିକିରି କେମିତି ପାଖେଇ ହେବେ ଏବଂ ନିଜକୁ ସୁରକ୍ଷିତ କରିକି ପଇସା ନେବେ, ଏ ବ୍ୟବସ୍ଥାରେ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଆମେ ଆଗରୁ କହିଛୁ କେମିତି ପିଓକେରେ ଜଳୁଥିଲା, କେମିତି ସୈନ୍ୟମାନଙ୍କୁ ଏବେ ବି ପାକିସ୍ତାନ ସୈନ୍ୟମାନଙ୍କୁ ତା ଭିତରୁ ପୁରିବାକୁ ଦେଉନାହାନ୍ତି। କହୁଛନ୍ତି ଆମେ ସ୍ୱାଧୀନ ରାଷ୍ଟ୍ର, ତୁମେ ତୁମର ଦେଶକୁ ପଳାଅ, ପାକିସ୍ତାନକୁ ପଳାଅ, ଏଠି ତୁମର ସ୍ଥାନ ନାହିଁ। ତା କାରଣ ଆମେ ଆଜି ବ୍ୟାଖ୍ୟା କରିବା। ଏବଂ ବେଲୁଚିସ୍ତାନର ଆପଣ ଜାଣିଥିବେ, ସେଠି ଯେଉଁ ମୀର ୟାର ବାଲୋଚି ଅଛନ୍ତି ତାଙ୍କର ମୁଖ୍ୟ ବିଏଲ୍ଏର, ସେ କହୁଛନ୍ତି ଆମେ ପିଓକେ ଏବଂ ବେଲୁଚିସ୍ତାନର 6 କୋଟି ଲୋକ ଭାରତ ସହ ଅଛୁ, ଭାରତ ଯା ଇଚ୍ଛା କରୁ ପାକିସ୍ତାନ ଉପରେ, ଆମେ ତାଙ୍କ ସାଙ୍ଗରେ ଅଛୁ, ଭାରତ ଆମକୁ ତାଙ୍କ ଦଳ ସାଙ୍ଗରେ ମିଶାଇ ଦେଉ କିମ୍ବା ଆମକୁ ସ୍ୱାଧୀନ ରାଷ୍ଟ୍ର କରୁ, ଭାରତ ଯେତେବେଳେ ଆମକୁ ଯେଉଁ ସହାୟତା ମାଗିବ କିମ୍ବା ନିର୍ଦ୍ଦେଶ ଦେବ, ଆମେ ତା କଥା ମାନିବୁ। ସ୍ଥିତି କୋଉଠି ଏବେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ସେପଟେ ଆପଣମାନେ ଜାଣିଛନ୍ତି, ଖାଇବର ପାସ୍ତୁନରେ ଟିଏଲପି ମାତିଛି। ଯେଉଁ ସେଠି ଯେଉଁ ପାସ୍ତୁନ ମାନେ ଅଛନ୍ତି, ଡେଲି ଡେଲି ସେଠି ସୈନ୍ୟମାନଙ୍କୁ ଖୋଜି ଖୋଜି ହତ୍ୟା କରୁଛନ୍ତି। 100ରୁ କମ୍ ସୈନ୍ୟ ହତ୍ୟା ହେଉନାହାନ୍ତି, ଯାହା ପାଇଁ ଆଫଗାନିସ୍ତାନକୁ ଦୋଷ ଦେଇକି ବର୍ତ୍ତମାନ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରୁଛି ଏବଂ ଦୁଇ ଦେଶ ଭିତରେ ସୀମାନ୍ତରେ ଏବେ ବି ଉତ୍ତେଜନା ପରିମାଣ ହେଇକି ରହିଛି। ଏବଂ ଟିଟିପି ଯେଉଁଟା ଅଛି, ସିଏ ଆସିକିରି ଦେଶ ଭିତରେ କେମିତି ଲାହୋର ଏବଂ ଅନ୍ୟାନ୍ୟ ଇସଲାମାବାଦ, ପେଶୱାର ଏସବୁ ସହରରେ କେମିତି ଏବେ ବି ଆନ୍ଦୋଳନ ଜାରି ରଖିଛି ଏବଂ ପ୍ରତ୍ୟେକ ଦିନ ଗୁଳିଗୋଳା ବିନିମୟ ହେଉଛି, ଏକଥା ଆପଣ ଜାଣିଛନ୍ତି। ଏବଂ ବେଲୁଚିସ୍ତାନ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଅଲଗା, ଆଉ କେଉଁଠି ଅଲଗା ହେବାର ସ୍ୱର ଆସିନି, କିନ୍ତୁ ବେଲୁଚିସ୍ତାନ କହୁଛି ଯେ ଆମକୁ ସ୍ୱାଧୀନ କର ଏବଂ ସେଠି ଜଳାପୋଡ଼ା ଅତ୍ୟଧିକ ହେଉଛି, ପାକିସ୍ତାନ ସେ ମାଟିକି ଯାଇପାରୁନାହିଁ। ବର୍ତ୍ତମାନ ପାକିସ୍ତାନ ସେନା ପିଓକେ ଏବଂ ବେଲୁଚିସ୍ତାନକୁ ଯିବାରେ ପ୍ରତିବନ୍ଧକ ହେଉଛନ୍ତି ସ୍ଥାନୀୟ ଲୋକ, ସ୍ଥାନୀୟ ଆର୍ମି, ପିଓକେର ଆର୍ମି ଏବଂ ବେଲୋଚିର ଆର୍ମି। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଏମିତି ପରିସ୍ଥିତି ଆସିଛି, ତିନି ଜଣ ପିଓକେର ବରିଷ୍ଠ ମନ୍ତ୍ରୀ, ସେଠି ଗୋଟେ ମନ୍ତ୍ରିମଣ୍ଡଳ ଅଛି ପିଓକେରେ, ସେଠୁ ବରିଷ୍ଠ ମନ୍ତ୍ରୀ ତିନି ଜଣ ଇସ୍ତଫା ଦେଇଛନ୍ତି। ସେମାନେ ହେଉଛି ସୂଚନା ପ୍ରଯୁକ୍ତି ବିଭାଗର ମନ୍ତ୍ରୀ ପୀର ମଜହର ସୈୟଦ ଏବଂ ଆଉ ଜଣେ ଅବଦୁଲ ମଜିଜ ଖାନ, ଯିଏକି ସେଠି ଫାଇନାନ୍ସ ମିନିଷ୍ଟର, ଏବଂ ଆଉ ଜଣେ ମନ୍ତ୍ରୀ ହେଉଛନ୍ତି ଚୌଧୁରୀ ଆକବର ଇବ୍ରାହିମ। ଇଏ ହେଉଛନ୍ତି ସେଠି ବରିଷ୍ଠ ମନ୍ତ୍ରୀ, ଫରେନ୍ ମିନିଷ୍ଟର, ଏବଂ ଅସୀମ ଶରୀଫ ଭଟ୍ଟ ପୂର୍ବରୁ ଇସ୍ତଫା ଦେଇଥିଲେ। ଚାରି ଜଣ ମନ୍ତ୍ରୀ ସେଠି ଇସ୍ତଫା ଦେଲେଣି। ଗତ 18 ତାରିଖ ଦିନ ତିନି ଜଣ ଏକକାଳୀନ ଇସ୍ତଫା ଦେଇଛନ୍ତି। ଏ ଯେଉଁ ଇସ୍ତଫା ପତ୍ର କାହିଁକି ଦେଇଛନ୍ତି? ସେଠି ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କର ଅଛନ୍ତି ଅନୱାରୁଲ ଚୌଧୁରୀ ଅନୱାରୁଲ ଭଟ୍ଟ, ସେ ଏମାନଙ୍କ ଇସ୍ତଫା ପତ୍ରକୁ ନେଇକି କିଛି କରିପାରୁନାହାନ୍ତି, କିଂକର୍ତ୍ତବ୍ୟମୂଢ଼ ଅବସ୍ଥାରେ ଅଛନ୍ତି। କାରଣ ସେ ହେଉଛନ୍ତି ଆସିମ ମୁନିରଙ୍କର ସମ୍ପର୍କୀୟ, ଏକ ପ୍ରକାର ଶଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ ଭିଣି ବିରୁଦ୍ଧରେ ଯାଇପାରୁନାହାନ୍ତି, ଇସ୍ତଫା ଦେବେ କି ନଦେବେ କଥା ହେଉନାହାନ୍ତି। ଏଇ ଯେଉଁ ଚାରି ଚାରି ମନ୍ତ୍ରୀ ଏକକାଳୀନ ଇସ୍ତଫା ଦେଇଛନ୍ତି, ସେମାନେ ଅଭିଯୋଗ ଆଣିଛନ୍ତି ଯେ କାଶ୍ମୀର ପିଓକେରେ ଆମେ ଜନତାଙ୍କ ସ୍ୱାର୍ଥ ପୂରଣ କରିପାରୁନୁ। ଆମେ ପିଓକେରୁ ଲୁଟିକିରି ପାକିସ୍ତାନ ନେଇଯାଇକିରି ପଞ୍ଜାବ ଏବଂ ସିନ୍ଧୁରେ ବାଣ୍ଟୁଛି ସବୁ। ଏଠୁ ଖଣିଜ ପଦାର୍ଥ କୁହ, ବିଦ୍ୟୁତ କୁହ, ଏବଂ ଆମର ଏଠି ଗୋଟେ ଏଜୁକେସନ ବୋର୍ଡ ହିଁ ନାହିଁ। ଆମ ପିଲା ଏଠି ପାଠ ପଢ଼ି ପାରୁନାହାନ୍ତି। ଏଠି ଯେଉଁ 25 ଲକ୍ଷ ପାକିସ୍ତାନ ରହିଛନ୍ତି ଶରଣାର୍ଥୀ, କାଶ୍ମୀର ଶରଣାର୍ଥୀ, ସେମାନଙ୍କର ମାନବୀୟତା ସହାୟତା ମଧ୍ୟ ଆମେ କରିପାରୁନୁ। ଯେଉଁ ଅନ୍ୟ ପାକିସ୍ତାନ ଭିତରେ ଯେଉଁ ସହରାଞ୍ଚଳରେ ଏ ପିଓକେ ର ଶରଣାର୍ଥୀ ଅଛନ୍ତି, ସବୁବେଳେ ସେମାନେ ନିର୍ଯାତିତ ହେଉଛନ୍ତି। ତାଙ୍କର ଧାର୍ମିକ ସ୍ୱାଧୀନତା ନାହିଁ, ତାଙ୍କର ସାମାଜିକ ସ୍ୱାଧୀନତା ନାହିଁ, ସେମାନେ ନାଗରିକତ୍ୱ ପାଉନାହାନ୍ତି। ଏ ପ୍ରତିବାଦ ହେଉଛି ଏବଂ ପିଓକେ ଭିତରେ ବିଦ୍ରୋହ ୟାକୁ ହିଁ ନେଇକି ହେଉଛି। ତେଣୁ ଆମେ ମନ୍ତ୍ରିମଣ୍ଡଳ ରହିବାନି। ଏବଂ ସେ ସିଧାସଳଖ ଅନୱାରୁଲ ପ୍ରଧାନମନ୍ତ୍ରୀକୁ ଦୋଷ ଦେଇଛନ୍ତି ଯେ ଆପଣଙ୍କର ଶାସନ କରିବାର ତରିକାକୁ ଆମେ ପସନ୍ଦ କରୁନୁ। ଆପଣ ପାକିସ୍ତାନର ଗୋଳାଣିଆ ହେଇକରି ପାକିସ୍ତାନ କଥାରେ ହଁରେ, ଆସିମ ସରିଫଙ୍କର ହଁରେ ହଁ ମାରିକିରି ଆପଣ ପିଓକେରେ ଅପାର କ୍ଷତି କରୁଛନ୍ତି। ଏ କ୍ଷତି ଆମେ ବରଦାସ୍ତ କରିବୁ ନାହିଁ। ଆମେ ଆପଣଙ୍କ ପାଖରେ ଇସ୍ତଫା ଦେଉଛୁ। ଯଦି ପାରୁଛନ୍ତି, ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇକରି ଆମ ସହ ସାମିଲ ହୁଅନ୍ତୁ। ଏ ଭୟଙ୍କର ଅବସ୍ଥା ନୁହେଁ, ପ୍ରିୟ ଦର୍ଶକ ବନ୍ଧୁ? ଏଭଳି ତ ଏପଟରେ ପାକିସ୍ତାନ ଜଳୁଛି, ଆଫଗାନିସ୍ତାନ ଆଜି ସକାଳେ ମାରିଲାଣି। ଯୋଉ ତାଙ୍କ ଯୁଦ୍ଧ ବିରତି ପରେ ଯେତେବେଳେ ଆଫଗାନିସ୍ତାନ ଭିତରେ ବିଦ୍ରୋହ ହେଲା ଯେ ତୁମେ ଗାନ୍ଧୀଗିରି କର ନାହିଁ, ଆମେ ମାରିଛୁ, ଆମେ ମାରିବା, ନହେଲେ ସାଧାରଣ ଜନତା ତାତିବେ, ତାଲିବାନ ତାତିଲେ ଏବଂ ଆସିକି ଟିଏଲପି ବାଲା ଆସିକି ମାଡ଼ ଦେଲେଣି, ପ୍ରବଳ ମାତ୍ରାରେ ମାଡ଼। ଏବଂ ସବୁଆଡ଼େ ବର୍ତ୍ତମାନ ଅବ୍ୟବସ୍ଥା ଭିତରେ ଚାଲିଛି। ପାକିସ୍ତାନ ଜଳୁଛି। ତା ଭିତରେ ରାଜନୈତିକ ସ୍ଥିରତା ଯୋଉଟା ଥିଲା, ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇଛି। ଏବଂ ଏଇ ଯୋଉ ପିଓକେରେ ଘଟଣା ଘଟିଛି, ୟା ପଛରେ କ'ଣ ଅଛି? ଏ ତ ଗୋଟିଏ କଥା, ପାକିସ୍ତାନର ଯୋଉ ଫରେନ୍ ମିନିଷ୍ଟର କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି, ଆସିମ ମୁନିର କହୁଛନ୍ତି, ଭାରତ ସବୁ ଉସ୍କଉଛି। ଆରେ, ଉସ୍କେଇବାର କିଛି, ଯଦି ବି ଉସ୍କଉଥିବ, କିଛି ଅସୁବିଧା ନାହିଁ। କାରଣ ତୁମେ 75 ବର୍ଷ ଧରିକି ଭାରତର ତଳିତନ୍ତା କରୁଥିଲ, ସବୁଦିନ ଆତଙ୍କବାଦୀମାନଙ୍କୁ ପଠାଉଥିଲ, ବର୍ତ୍ତମାନ ତମେ ତାର ସଜା ଭୋଗୁଛ, ସେଥିରେ କିଛି ଆପତ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି କହିବୁ, ସେଠି ବିଦ୍ରୋହ କାହିଁକି ହେଉଛି ପିଓକେରେ ପାକିସ୍ତାନ ବିରୁଦ୍ଧରେ ଏବଂ ସେଠିକାର ବାସିନ୍ଦା କାହିଁକି ବନ୍ଧୁକ ଧରିକି ପାକିସ୍ତାନୀ ସୈନ୍ୟକୁ ଗୋଡ଼ଉଛନ୍ତି, ଏ ବିଷୟରେ ଆମେ ଆଲୋଚନା କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଅତୀତରେ କହିଥିଲୁ ପିଓକେରେ କୋଉଭଳି ଭାବରେ ହିଂସାତ୍ମକ ଆନ୍ଦୋଳନ ହେଇଥିଲା ଏବଂ ସେମାନେ 38 ଦଫା ଦାବି ଉପସ୍ଥାପନ କରୁଥିଲେ ପାକିସ୍ତାନ ସରକାର ପାଖରେ। ପାକିସ୍ତାନ ସରକାର ତା ମଧ୍ୟରୁ 27ଟି ଦାବି ପୂରଣ କରିଥିଲେ ଏବଂ ଫିଜିକାଲି କେତେ ଦାବି କାର୍ଯ୍ୟକାରୀ ହେଉଛି, ଏଇଟା ସମୟ କହିବ। ସେ ଖବର ମଧ୍ୟ ଆମ ପାଖରେ ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଦାବି କିଛି କାର୍ଯ୍ୟକାରୀ ହେଇନାହିଁ। ଆଗାମୀ ଦିନରେ ଦାବି କାର୍ଯ୍ୟକାରୀ ହେବ ଏବଂ ଏହା ହେବ କି ନାହିଁ, ନିର୍ଦ୍ଦିଷ୍ଟ ସମୟ ସୀମା ପାରିହେଲେ ପୁଣି ଏଠି ବିଦ୍ରୋହ ହେବ, ପୁଣି ବିସ୍ଫୋରଣ ହେବ। ଏ ସ୍ଥିତି ଜଳ ଜଳ କରିକି ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ପିଓକେରେ 1400 ମେଗାୱାଟ ବିଜୁଳି ଉତ୍ପାଦିତ ହୁଏ। ତ ଏ ମେଗାୱାଟ, ଏ ଯେଉଁ 1400 ମେଗାୱାଟ ବିଜୁଳିକୁ ସେଠିକାର ବାସିନ୍ଦାମାନେ ବ୍ୟବହାର କରିବା ପାଇଁ ପାଆନ୍ତି ନାହିଁ। ଏ ପଳେଇଯାଏ ପଞ୍ଜାବ ଏବଂ ସିନ୍ଧୁ ପ୍ରଦେଶକୁ। ଏମାନେ ଅନ୍ଧାରରେ ରହନ୍ତି, କାଁ ଭାଁ ବିଜୁଳି ପାଆନ୍ତି ଏବଂ ଯେତେବେଳେ ପଞ୍ଜାବର ପାର ୟୁନିଟ୍ 10 ଟଙ୍କା ଦିଅନ୍ତି, ଏମାନେ ପିଓକେରେ ଉତ୍ପାଦିତ ହେଇକି ଯାଏ, ଏମାନେ 25 ଟଙ୍କା ଦିଅନ୍ତି, ଦେଢ଼ ଗୁଣ ଦିଅନ୍ତି। ଏବଂ ଆଗରୁ ଜାଣିପାରୁଥିଲେନି, ଏବେ ତ ଯୁଗ ଓଲଟା ହେଇଗଲାଣି, ସବୁ ମୋବାଇଲରେ ବୁଲୁଛି, ସବୁ ଦୁନିଆ କଥା ସେମାନେ ଜାଣିପାରୁଛନ୍ତି। ତେଣୁ ତାଙ୍କ ଭିତରେ ବିଦ୍ରୋହ ବା ଦାନା ବାନ୍ଧୁଛି ଯେ ଆମ ପାଖରୁ ନେବ, ଆମକୁ ଅଧିକା ପଇସାରେ ବଢ଼େଇବ, ପୁଣି ସେଥିରେ ରେଗୁଲାର ଦେବ ନାହିଁ। ଏବଂ ଆଉ ଗୋଟିଏ କଥା ହେଉଛି, ପିଓକେରେ ଏପର୍ଯ୍ୟନ୍ତ ଯେଉଁ ଆମର ଯେମିତି ଏଜୁକେସନ ବୋର୍ଡ ସବୁ ଅଛି, ଯେମିତି ଆପଣଙ୍କର Board of Secondary Education Odisha, inter ଯେଉଁ ଆମର +2ରେ ଗୋଟେ ବୋର୍ଡ ଅଛି, ଗ୍ରାଜୁଏସନର ଗୋଟେ ବୋର୍ଡ ଅଛି, ସେଭଳି ବୋର୍ଡ ସେଠି ନାହିଁ। ଅର୍ଥାତ୍ ସେମାନେ ସେଠି ସାର୍ଟିଫିକେଟ୍ ପାଆନ୍ତିନି ପଢ଼ିବାରେ।
ଏମାନେ ଯଦି କେହି ଜଣେ ପାଠ ପଢ଼ିବ, ତାହେଲେ ତାକୁ ଲାହୋର ଆସିବାକୁ ପଡ଼ିବ, ପେଶାୱର ଆସିବାକୁ ପଡ଼ିବ ଏବଂ ଅନ୍ୟାନ୍ୟ ସହରାଞ୍ଚଳକୁ ଆସିବେ, ଅନ୍ୟ ପ୍ରଦେଶକୁ ଯିବେ। ସେ ସେଠି ପାଠ ପଢ଼ିପାରିବେ ନାହିଁ। ତାକୁ ମୂର୍ଖ କରିକି ପୁରା ରଖିଛନ୍ତି। ଯେତେବେଳେ ଯାହା କିଛି ପଢ଼ିକି ଗଲେ, ସେମାନେ ତାଙ୍କୁ ସେଠି ଜଣେଇଲେ ଯେ ସବୁଆଡ଼େ ଆମେ ଏଠି ପଢ଼ିପାରୁନୁ, ଆମେ ସେଠି କାହିଁକି ଯିବା? ଆମର ଏଠି କାହିଁକି ୟୁନିଭର୍ସିଟି ହେବନି? ଯେମିତି ଆମର ଏଠି ବିଭିନ୍ନ ଆଡ଼େ ଦାବି ହେଉଛି, ନୂଆ ସ୍କୁଲ କର, ନୂଆ ୟୁନିଭର୍ସିଟି କର। ଆମର ଛତୁପୁଟିଆ ଭଳିଆ ୟୁନିଭର୍ସିଟି ହେଇଗଲାଣି ଆଜିକାଲି। କିନ୍ତୁ ପିଓକେରେ ଗୋଟିଏ ହେଲେ ୟୁନିଭର୍ସିଟି ନାହିଁ, ଗୋଟିଏ ହେଲେ ସେ ଯେଉଁ ମେଟ୍ରିକ ଯେଉଁ ପଢ଼ୁଛନ୍ତି ତା ସେଭଳିଆ ମଧ୍ୟ ବୋର୍ଡ଼ ନାହିଁ, କିଛି ନାହିଁ। ସେଠି ଶିକ୍ଷାରେ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ରହିଛି। ଏବଂ ତାପରେ ମେଡ଼ିକାଲକୁ ଆସିବା, ସେଠି ସେମିତି ଗୋଟେ ଚିହ୍ନଟ ରେକଗ୍ନାଇଜ ମେଡ଼ିକାଲ ନାହିଁ ଏବଂ ଯେଉଁଠି ବି ଛୋଟିଆ ମୋଟିଆ ଡିସ୍ପେନ୍ସରୀ ଅଛି, ତା ଭିତରେ ଏମ୍ଆର୍ଆଇ ନାହିଁ, ତା ଭିତରେ ଏକ୍ସରେ ନାହିଁ। ଯଦି ପିଓକେର ରାଜଧାନୀରେ ଜଣେ ଗୋଡ଼ ଭାଙ୍ଗିଗଲା, ସେ ଏକ୍ସରେ କରିବା ପାଇଁ ପଞ୍ଜାବର ରାଜଧାନୀକି ଆସିବ କିମ୍ବା ଲାହୋରକୁ ଯିବ, ପେଶାୱାରକୁ ଯିବ, ନହେଲେ ଇସଲାମାବାଦ, କେବଳ ହାଡ଼ ଭଙ୍ଗାର ଏକ୍ସରେ ପରୀକ୍ଷା କରିବା ପାଇଁ। ଆପଣ ବୁଝନ୍ତୁ, ସେଠିକାର ଲୋକମାନଙ୍କୁ କେମିତି ନିଷ୍ପେଷିତ, ନିର୍ଯାତିତ କରିକି ରଖିଛି ପାକିସ୍ତାନ। କାହିଁକି ବିଦ୍ରୋହ କରିବେନି, ପ୍ରିୟ ଦର୍ଶକ ବନ୍ଧୁ? ଆଉ ସବୁଠୁ ବଡ଼ କଥା ହେଉଛି, ଗଲା ଜୁଲାଇ ମାସରେ ଟ୍ରମ୍ପ ଏବଂ ମୁନିର ଏବଂ ଶେହବାଜ ଶରୀଫ ପ୍ରଧାନମନ୍ତ୍ରୀ, ଏମାନେ ୱାଶିଂଟନରେ ଏକତ୍ରିତ ହେଇଥିଲେ। ସେଠି ଗୋଟେ ଆଲୋଚନା ହେଇଥିଲା, ଯେତେବେଳେ ଚାଇନା ରେୟାର ଆର୍ଥ ମିନେରାଲ୍ସ ଦେବାକୁ ବନ୍ଦ କଲା, ବ୍ୟାନ୍ କଲା, ଆଖି ପଡ଼ିଲା ପାକିସ୍ତାନ ଉପରେ। ଏବଂ ସେଠି ଯେଉଁ ଯୁଦ୍ଧ ଚାଲିଛି ରଷିଆ ୟୁକ୍ରେନ ଉପରେ, ୟୁକ୍ରେନରେ କିଛି ରେୟାର ମିନେରାଲ୍ସ ଅଛି, ପାକିସ୍ତାନରେ ଅଛି। ତେଣୁ ସେଠି ତ ଆଫଗାନିସ୍ତାନ, ସେଠି ଯେଉଁ ରଷିଆ ପୁଟିନକୁ ଡାକିକି କଥାବାର୍ତ୍ତା କରିକି ଜେଲେନ୍ସ୍କିକୁ ବିଦା କରିଦିଅନ୍ତୁ, ଯୁଦ୍ଧ ଫୁଦ୍ଧ କିଛି ନାହିଁ, ତୁ ଧରିକି ବସ, ତୁ ମରିଯିବୁ। ଏବଂ ଏ ରଷିଆ ଘମାଘୋଟ ଲଢ଼େଇ କଲାଣି, ଆମେରିକା ତାର ଯୁଦ୍ଧାସ୍ତ୍ର ଦେବା ବନ୍ଦ କରିସାରିଲାଣି। ତ ଏଠି ପାକିସ୍ତାନରୁ ଯୋଉଟା ପାକିସ୍ତାନର ସରକାର କହୁଛି, ଶେହବାଜ ଶରୀଫ ଏବଂ ଆସିମ ମୁନିର କହୁଛନ୍ତି, 1 ଲକ୍ଷ ବିଲିୟନ ଡଲାର ମୂଲ୍ୟର ଏଠି ରହିଛି ରେୟାର ଆର୍ଥ ମିନେରାଲ୍ସ ଏବଂ ୟାକୁ ଆମେରିକାକୁ ଦେବା ପାଇଁ ଗୋଟେ ଏଗ୍ରିମେଣ୍ଟ ସରିଛି ଏବଂ 550 ବିଲିୟନ ଡଲାର ଅଲରେଡ଼ି ଏଗ୍ରିମେଣ୍ଟ ସରିଛି, ଦବ ଆମେରିକା ପାକିସ୍ତାନକୁ। ସେ ଅର୍ଥରେ ନୂଆ ବନ୍ଦରଟେ ଖୋଲାଯିବ। ଯଦିଓ ବର୍ତ୍ତମାନ ଗୋଟେ ବନ୍ଦର ପାକିସ୍ତାନର ଅଛି, ତାକୁ ଚାଇନା ତିଆରି କରିଥିଲା, ତେଣୁ ଚାଇନା ବିରୋଧ କରିବ। ତେଣୁ ସେଟାକୁ ଛାଡ଼ିକି ନୂଆ ବନ୍ଦର ଗୋଟେ ତିଆରି କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କଲାଣି ଏବଂ ସିଧାସଳଖ ବେଲୁଚିସ୍ତାନରୁ ଏବଂ ପିଓକେରୁ ସେଠିକି ରାସ୍ତା କରିବା ପାଇଁ ପଇସା ସ୍ୟାଙ୍କସନ୍ କରିଦେଇଛି ଟ୍ରମ୍ପ ପ୍ରଶାସନ। ତ ଏ ଖବର ସିଧାସଳଖ ଆସିକି ପହଞ୍ଚି ବେଲୁଚିସ୍ତାନରେ ଏବଂ ପିଓକେରେ। ସ୍ଥାନୀୟ ଲୋକ ଆକୁ ବିରୋଧ କରୁଛନ୍ତି ଏବଂ ଯେ ଆମ ଜାଗାରୁ ପାକିସ୍ତାନ ନେଇପାରିବ ନାହିଁ, ପାକିସ୍ତାନ ଯେଉଁ ମିନେରାଲ୍ସ ନେଇପାରିବ ନାହିଁ କିମ୍ବା ସେଠିକାର ଯେଉଁ ଅଛନ୍ତି ଅର୍ଥ ରାକ୍ଷସ, ଅର୍ଥ ପିପାସୁ ଶେହବାଜ ଶରୀଫ, ମୁନିର, ଆସିମ ମୁନିର, ଏମାନଙ୍କୁ ଟଙ୍କାଟିଏ ଦିଆଯିବନି। ଯଦି ତମେ ନବ, ତାହେଲେ ଆମ ସରକାର ତାକୁ, ଆମର ଯେଉଁ ସ୍ଥାନୀୟ ସରକାର ସେ ପଇସା ନେବ, ତୁମେ ପାକିସ୍ତାନୀ ନେଇପାରିବନି। ଏ ଗୋଟେ ବଡ଼ ଯୁଦ୍ଧ ସେଠି ହେଉଛି, ପ୍ରିୟ ଦର୍ଶକ ବନ୍ଧୁ। ତ ଏଇ ଯେଉଁ ରେୟାର ଆର୍ଥକୁ ନେଇକରି, ରେୟାର ଆର୍ଥ ମିନେରାଲକୁ ନେଇକରି ଘମାଘୋଟ ଲଢ଼େଇ ଚାଲିଛି ଏବଂ ଏଥିରେ ସେଠି ପିଓକେର ରାଜନୈତିକ ବାତାବରଣ ଖରାପ ହେଇଛି ଏବଂ ପିଓକେ ର ରାଜନୀତି ଏବେ ବିଭାଜିତ ହେଇଛି। ପିଓକେ ରାଜନୀତି ଏବେ ପାକିସ୍ତାନ ବିରୋଧୀ ହେଇଛି। ସଦାସର୍ବଦା ପିଓକେ ସରକାର ପାକିସ୍ତାନ ସମର୍ଥନ ଥାନ୍ତି। ସର୍ବପ୍ରଥମ ଥର ପାଇଁ 75 ବର୍ଷ ପରେ ପିଓକେରେ ବିଦ୍ରୋହ ହେଇଛି, ରାଜନୈତିକ ବିଦ୍ରୋହ ହେଇଛି। ତ ଆଗାମୀ ଦିନରେ କ'ଣ ହବ ତ ସମୟ କହିବ, କିନ୍ତୁ ଠିକ ସମୟରେ ଯେଉଁ ଆମ ରାଜନାଥ ସିଂ କହିଛନ୍ତି ଯେ ପିଓକେ ଆମ ପାଖକୁ ଆସିବ, ପିଓକେରେ ଲୋକମାନେ କହିବେ ଭାରତର ମିଶିବେ ବୋଲି, ସେତେବେଳେ ଆମେ ଯିବା। ଅବଶ୍ୟ ଏପର୍ଯ୍ୟନ୍ତ ପିଓକେର କୌଣସି ଲୋକ, କୌଣସି ଆନ୍ଦୋଳନ, କୌଣସି ନେତା ଭାରତରେ ମିଶିବା ପାଇଁ କହିନାହାନ୍ତି। ତ ତେଣୁ ହୁଏତ ଭାରତ ସେଇଥିପାଇଁ ଅପେକ୍ଷା କରିଦେଇପାରେ, ପିଓକେ ବାସୀ କେବେ ଚାହିଁବେ ଭାରତକୁ ଆସିବା ପାଇଁ। ଅପସନ୍ ଅଛି ପିଓକେ ବାସୀଙ୍କ ପାଖରେ, ଭାରତର ଏଇଟା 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 ହେଉଛି, ପିଓକେରେ ଖାଇବାକୁ ପାଉନାହୁଁ, ପିଓକେରେ ମେଡିସିନ ନାହିଁ, ପିଓକେରେ ଏକ୍ସରେ ମେସିନ୍ ନାହିଁ, ପିଓକେରେ ସ୍କୁଲ ନାହିଁ ଏବଂ ତମ ରେୟାର ଆର୍ଥ ବିକିକି ପାକିସ୍ତାନ ବିକ୍ରି ହେଉଛୁ, ତମଠୁ ବିଦ୍ୟୁତ ନେଇକି ପଞ୍ଜାବ ସିନ୍ଧ ନେଇଯାଉଛୁ, ଇସଲାମାବାଦ ନେଇଯାଉଛି, ତୁମେ ଅନ୍ଧାର ରହୁଛ। ଏ ବାର୍ତ୍ତା ହିଁ ପ୍ରେରଣ କରୁଛି ଏବଂ ସେଠି କେମିତି ଅସନ୍ତୋଷ ବ୍ୟାପକ ହବ।
ଏବଂ ଲୋକ, କାରଣ 75 ବର୍ଷ ଭିତରେ ଯେଉଁ ଜେନେରେସନ୍ ଭାରତରୁ ଯାଇଥିଲା, ସେ ଜେନେରେସନ୍ ମୃତାହତ ହେଇଛନ୍ତି ଏବଂ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ତାଙ୍କ ହୁଏତ ସେମାନେ ଭାରତୀୟ ଜାତୀୟତା ବିଷୟରେ ଭୁଲି ଯାଇଥାଇପାରନ୍ତି। ତେଣୁ ସେମାନଙ୍କୁ ମନେ ପକାଇ ଦେବା ଭାରତ ସରକାର ପ୍ରଚେଷ୍ଟା କରୁଛି ଏବଂ ଅଧିକାଂଶ ଲୋକ ଭାରତ ସହ ମିଶିବା ପାଇଁ, ଯଦିଓ ଆନ୍ଦୋଳନକାରୀମାନେ କହିନାହାନ୍ତି, ତାଙ୍କ ଭିତରେ ଆଶା ଏବଂ ଭରସା ରହିଛି ଯେ ନରେନ୍ଦ୍ର ମୋଦି ଦିନେ ନା ଦିନେ ପିଓକେକୁ ଭାରତ ସହ ମିଶାଇବେ ଏବଂ ବେଲୁଚିସ୍ତାନ ସ୍ୱାଧୀନ ରାଷ୍ଟ୍ର ହେଇ ଭାରତର ବନ୍ଧୁ ରାଷ୍ଟ୍ର ଭଳିଆ ସଦା ସଦା ହେଇକି ରହିବ। ନମସ୍କାର।